ଅଙ୍ଗଦାନ ସଂକଳ୍ପର ମହାପର୍ବରେ ଆଉ ଜଣେ ଦଧିଚୀଙ୍କ ମହାନ କାହାଣୀ, ଯିଏ ପଞ୍ଚଭୂତରେ ବିଲୀନ ହେବା ଆଗରୁ ଜୀବନ ଦେଇଗଲେ ଦୁଇ ଜଣଙ୍କୁ, ଆଉ ପ୍ରେରଣାଦାୟୀ ହୋଇଛନ୍ତି ସାରା ମଣିଷ ସମାଜ ପାଇଁ। କଟକର ସୁଚିତ୍ରା ଦାସଙ୍କ କଥା ଆମେ କହୁଛୁ। ଗତ ରାତିରେ ବ୍ରେନ୍ ଡେଡ୍ ପରେ ଯାହାଙ୍କ କିଡନୀରେ ନୂଆ ଜୀବନ ପାଇଛନ୍ତି ଅନ୍ୟ ଦୁଇ ଜଣ। 56 ବର୍ଷିୟା ସୁଚିତ୍ରା ଦାସ ଗତ 23 ତାରିଖରେ ଦୁର୍ଘଟଣାର ଶିକାର ହୋଇ ଭୁବନେଶ୍ୱରର ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତକାଲି ଡାକ୍ତର ସୁଚିତ୍ରାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ତାଙ୍କ ସ୍ୱାମୀଙ୍କ ଅନୁମତି କ୍ରମେ ଦୁଇଟି କିଡନୀ ସଂଗ୍ରହ କରାଯାଇଥିଲା। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୁଚିତ୍ରାଙ୍କ ମୃତ ଶରୀରରୁ କିଡନୀ ସଂଗ୍ରହ କରିଥିବା ୟୁରୋଲୋଜି ସିନିୟର ସର୍ଜନ ଡାକ୍ତର ସମୀରନ ଦାସ ଅଧିକାରୀ। ଡାକ୍ତର ଦାସ ଅଧିକାରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ଆଲୋଚନାକୁ। ମୃତ୍ୟୁ ସହ ସଂଗ୍ରାମ କରୁଥିବା ଦୁଇ ଜଣଙ୍କ ଜୀବନ ବଞ୍ଚେଇ ସୁଚିତ୍ରା ମୃତ୍ୟୁ ପରେ ବି ଅମର ହୋଇଯାଇଛନ୍ତି, କିନ୍ତୁ ଏହି ବିରଳ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ନିଭେଇଥିଲେ। ସେଥିପାଇଁ ପ୍ରଥମେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ସାର୍। ଏବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଓଡ଼ିଶା ଚିକିତ୍ସା ଇତିହାସରେ ଆମେ କହିପାରିବା ଇଏ ହେଉଛି ସେକେଣ୍ଡ ସକ୍ସେସଫୁଲ କାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟେସନ। ତ ଇଏ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ, ପୁରା ଟିମ୍ ପାଇଁ?
ପୁରା ଟିମ୍ ପାଇଁ ଡେଫିନେଟଲି ଚ୍ୟାଲେଞ୍ଜିଂ, କାହିଁକିନା ବ୍ରେନ୍ ଡେଡ୍ ଯେତେବେଳେ ଆମେ ଡିକ୍ଲେୟାର କରୁ, ତାମାନେ ଆମେ ପୁରାପୁରି କନଫର୍ମ ହେଲା ପରେ ଯେ ଏଇ ମଣିଷଟି ଆଉ ଜୀବନ ଯାପନ କରିପାରିବନି, ତା ପାଇଁ କିଛି ଟେଷ୍ଟ କରାଯାଏ। ଆଉ ସେଇ ଟେଷ୍ଟ ଏତେ କ୍ରାଇଟେରିଆ ଗୁଡାକ ଏତେ ରୋବଷ୍ଟ ଯେ 1970sରୁ ସେଇ କ୍ରାଇଟେରିଆ ଗୁଡାକ ଚାଲିଛି ଏବଂ ସେଇ କ୍ରାଇଟେରିଆରେ ଆମେ କନଫର୍ମ କରିପାରିବା ଯେ ଇଏ ଆଉ ରିଭର୍ସିବଲ ନୁହେଁ। ତେଣୁ ସେଇଥିପାଇଁ ଆମେ କହୁ, ତାପରେ ଥରେ ବ୍ରେନ୍ ଡେଡ୍ ହେଲା ପରେ ଆମ ଦେହରେ ବହୁତ କେମିକାଲ ରିଆକ୍ସନ୍ସ ହୁଏ। ସେଇ କେମିକାଲ ରିଆକ୍ସନ ହଉଥିବା ସମୟରେ ଜଣକୁ ବଞ୍ଚେଇ ରଖିବା, ମାନେ ଜଣକୁ ହାର୍ଟ ଚଲେଇ ରଖିବା, ବିପି ମେଣ୍ଟେନ କରିବା, ଅକ୍ସିଜେନେସନ ମେଣ୍ଟେନ କରିବା ବହୁତ ଡିଫିକଲ୍ଟ ହୁଏ। ତେଣୁ ଆମେ ଏଇଟା ଆମ ପାଇଁ ଯାହା ବି କରିବାର ଅଛି, ବହୁତ ଜଲ୍ଦି କରିବାର ଅଛି, କାହିଁକିନା ୱିଣ୍ଡୋ ପିରିୟଡଟା ବହୁତ ସର୍ଟ ଥାଏ। ତେଣୁ ତାଙ୍କୁ ନେଇ ଓଟିରେ ତାଙ୍କର ଅର୍ଗାନ ଗୁଡାକ ଠିକ ଭାବରେ ସୁଚାରୁ ରୂପରେ ତାକୁ ବାହାର କରିବା ଏବଂ ବାହାର କରିକି ସେଇଟା ଜଣଙ୍କ ପାଇଁ ଉପଯୋଗୀ କରି ତାକୁ ଆଉ ଲଗେଇବା ଏବଂ ତାଙ୍କ ପାଇଁ ଜୀବନ ଦାନ ହବା ଉଚିତ। ଆଉ ସେଇଟା ତାଙ୍କ ପାଇଁ ଗୋଟେ
ଯାହାକୁ ସଫଳତାର ସହିତ ଇଏ ଟିମ୍ ପୁରା କରିଛି। ସାର୍, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଇଏ ପୁରା ପ୍ରକ୍ରିୟା କେତେ ଟାଇମ୍ ଲାଗିଥାଏ? ଗୋଟିଏ କିଡନୀ ତ ସୁଚିତ୍ରାଙ୍କର ଆପୋଲୋରେ ପ୍ରତିରୋପଣ କରାଗଲା, କିନ୍ତୁ ଅନ୍ୟଟି ଆମ୍ରି ହସ୍ପିଟାଲକୁ ନିଆଯାଇଥିଲା, ସମୟ ମଧ୍ୟ ଲାଗିଥାଏ। କେତେ ଟାଇମ୍ ଥାଏ ଇଏ ପୁରା ପ୍ରକ୍ରିୟା?
ଏଇ କିଡନୀ ଥରେ ଆମେ ଯେତେବେଳେ ରିଟ୍ରିଭ୍ କରୁ, ଗୋଟେ ବଡିରୁ ରିଟ୍ରିଭ୍ କରୁ, ସେଇଟା 3ରୁ 3.5 ଘଣ୍ଟା ବା 4 ଘଣ୍ଟା ସମୟ ଲାଗିଥାଏ। ଏବଂ ସେଇଟା ସୁଚାରୁ ରୂପରେ ଯଦି ହେଇଯାଏ, ତାଙ୍କୁ ଆମେ କିଛି ଫ୍ଲୁଇଡ, ସ୍ପେଶାଲ ଫ୍ଲୁଇଡ ଏବଂ ଆଇସ୍ କୋଲ୍ଡ ସଲ୍ୟୁସନରେ ରଖାଯାଇଥାଏ। ଥରେ ରଖାଗଲା ପରେ ସେଇଟା କିଛି ସମୟ ପର୍ଯ୍ୟନ୍ତ ରହିପାରିବ, କମ ସେ କମ କିଛି ଘଣ୍ଟା ରହିପାରିବ। ସେଇଭଳିଆ ଅବସ୍ଥାରେ ପ୍ୟାକିଂ କରାଯାଇ ସେଇଟାକୁ ଟ୍ରାନ୍ସପୋର୍ଟ କରାଯାଇଥାଏ। ଏବଂ ଆମେ ଚାହୁଁ ଯେ ଯେତେ କମ ସମୟ କୋଲ୍ଡ ଇସ୍କେମିଆ ଟାଇମ୍ ଆମେ ତାକୁ କହୁ, ଯେତେ କୋଲ୍ଡ ଇସ୍କେମିଆ ଟାଇମ୍ ଯେତେ ବଢିବ, ଅର୍ଗାନ ଫଙ୍କସନ ସେତେ କମିଯିବ। ତେଣୁ ଆମେ ଚାହୁଁ ଯେତେ ଜଲ୍ଦି, ସେଥିପାଇଁ ସେପାରେଟ କରିଡର, ଗ୍ରୀନ କରିଡର କରିକି ନେବାକୁ ସୁବିଧା କରାଯାଇଥାଏ। ସୋ ରାସ୍ତାରେ ଯେମିତି ଟାଇମ ନଷ୍ଟ ନ ହଉ ଏବଂ ହସ୍ପିଟାଲରେ ପହଞ୍ଚି ଯେତେ ଜଲ୍ଦି ଆମେ ଚାହୁଁ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସଟା ଷ୍ଟାର୍ଟ କରିବା ପାଇଁ। ଯେହେତୁ
ଡକ୍ଟର ଦାସ ଅଧିକାରୀ, ଯେଉଁ ଦୁଇ ଜଣ ବ୍ୟକ୍ତିଙ୍କ ଠାରେ ସୁଚିତ୍ରାଙ୍କ କିଡନୀକୁ ଟ୍ରାନ୍ସପ୍ଲାଣ୍ଟେସନ କରାଯାଇଛି, ସେମାନଙ୍କ ଅବସ୍ଥା ଏବେ କେମିତି ଏବଂ ସେମାନେ ପୁରା ସୁସ୍ଥ ହୋଇପାରିବେ?
ସେମାନେ ପୁରାପୁରି ସୁସ୍ଥ ହେଇପାରିବେ। ତେବେ ଆଜି ପ୍ରଥମ ଦିନ ତାଙ୍କ ପାଇଁ ଟ୍ରାନ୍ସପ୍ଲାଣ୍ଟ ପରେ ଏବଂ ଯୋଉ ପେସେଣ୍ଟଟି ମୋ ପାଖରେ ଅଛି, ମୋ ତତ୍ତ୍ୱାବଧାନରେ ଆପୋଲୋ ହସ୍ପିଟାଲରେ, ସେ ପୁରା ଷ୍ଟେବଲ ଅଛନ୍ତି, ନିଜେ କଥାବାର୍ତ୍ତା କରୁଛନ୍ତି ଏବଂ ଖାଇବା ପିଇବା କରିପାରୁଛନ୍ତି, ଚଲାବୁଲା ବି ସେ କରିପାରୁଛନ୍ତି ଏବଂ ତାଙ୍କ ୟୁରିନ୍ ଆଉଟପୁଟ୍ ଘଣ୍ଟାକୁ 100ରୁ 120 ml ପର୍ଯ୍ୟନ୍ତ ରହିଛି, which is quite satisfactory. ଆମ ତାଙ୍କ ରିକଭରି ଆମ ଡାକ୍ତରୀ ମତରେ କାଫି ସାଟିସ୍ଫାକ୍ଟରି ଅଛି ଏବଂ ଆମେ ଆଶା କରୁଛୁ ଗୋଟେ ୱିକ୍ ଭିତରେ ସେ ଷ୍ଟେବିଲାଇଜ ହେଇ, ତାଙ୍କ ରେନାଲ ଫଙ୍କସନ ଷ୍ଟେବିଲାଇଜ ହେଇଗଲେ ସେ ଡିସଚାର୍ଜ ପାଇଁ ରେଡି ହେଇଯିବେ। ଯୋଉ ଆମରିରେ ବି ଯୋଉ ପେସେଣ୍ଟଟା ହେଇଛି, ସେ ମଧ୍ୟ ଷ୍ଟେବଲ ଅଛି ବୋଲି ମୁଁ ଖବର ନେଇଛି। ଆଉ ଡିଟେଲ୍ସ ତ କହିପାରିବିନି।
କିନ୍ତୁ ଆଉ ଗୋଟେ ବି ଦୁଃଖର କଥା, ବିଡ଼ମ୍ବନାର ବିଷୟ ଯେ ସୁଚିତ୍ରାଙ୍କ କ୍ଷେତ୍ରରେ ହଉ ବା ପ୍ରିୟଙ୍କା ପାତ୍ରଙ୍କ କ୍ଷେତ୍ରରେ ହଉ, ସେମାନେ ମଧ୍ୟ ଚାହୁଁଥିଲେ ବା ତାଙ୍କ ପରିବାର ଲୋକ ଚାହୁଁଥିଲେ ବଡିର ଅନ୍ୟ ଅର୍ଗାନ ବି ଡୋନେଟ୍ କରିବାକୁ ଚାହୁଁଥିଲେ, କିନ୍ତୁ ଓଡ଼ିଶାରେ ତାହା କାହିଁକି ସମ୍ଭବ ହେଇପାରୁନି ସାର୍?
ଏଇଟାର ଦୁଇଟା କାରଣ ଅଛି। ଏଇଟା ତ ନିଶ୍ଚୟ ଯେ ଏଇଟା ନିଶ୍ଚୟ ଦୁଃଖଦାୟକ ଯେ ଆମେ ଅର୍ଗାନଟା ୟୁଜ କରିପାରୁନୁ, କିନ୍ତୁ ସେମ୍ ଟାଇମରେ ମୁଁ କହିବାକୁ ଚାହିଁବି ଯେ କିଡନୀ ପାଇଁ ଯୋଉ ପେସେଣ୍ଟ ୱେଟ୍ କରୁଥାନ୍ତି, ତାଙ୍କୁ ଆମେ ଡାୟାଲିସିସ୍ ଦ୍ୱାରା ତାଙ୍କୁ ସପୋର୍ଟିଭ ଟ୍ରିଟମେଣ୍ଟ ଦେଇପାରିଥାଉ, ସେମାନେ ବଞ୍ଚି ପାରନ୍ତି ଆଉ ସେମାନେ ଆମ ପାଖରେ ବହୁତ ଦିନ ପର୍ଯ୍ୟନ୍ତ ୱେଟ୍ କରିପାରିବେ। କିନ୍ତୁ ଯୋଉମାନେ ହାର୍ଟ ଫେଲିୟର ଅଛନ୍ତି କି ଲିଭର ଫେଲିୟର ଅଛନ୍ତି, ସେମାନେ ବହୁତ କ୍ରିଟିକାଲ ଥାନ୍ତି, ବହୁତ ସିକ୍ ଥାନ୍ତି। ସେମାନେ ୟୁଜୁଆଲି ଆଇସିୟୁ କେୟାର ଭଳିଆ ସିଚୁଏସନରେ ଥାନ୍ତି। ସେମାନେ କେବେ ବି ଯୋଉ ଜାଗାରେ ରେଗୁଲାରଲି କାଡାଭର ପ୍ରୋଗ୍ରାମ ହଉନି, ସେଠି ୱେଟ୍ କରୁନଥିବେ। ସେମାନେ ଯଦି ମନେକର କିଏ ବି ଯାଇକି ଯଦି ଚାହୁଁଛି ଏଇ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଲିଭର ବା ହାର୍ଟ, ସେ ଯୋଉ ସେଣ୍ଟରରେ ରେଗୁଲାରଲି କାଡାଭର ହଉଛି, ସେଇ ସେଣ୍ଟରକୁ ଯାଇ ସେ ୱେଟ୍ କରିବ। ସେଇଟା ଚେନ୍ନାଇ ହେଇପାରେ, ବାଙ୍ଗାଲୋର
ଓକେ, ଡାକ୍ତର ଦାସ ଅଧିକାରୀ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଯେ ଆପଣ ଆଉ ଗୋଟିଏ ଖବର ମଧ୍ୟ ଆଜି ଜାଣିଥିବେ, ପୁରୀ ଜଗନ୍ନାଥ ବସ୍ତିର ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ପ୍ରଧାନ, ତାଙ୍କ ପୁଅ କାହ୍ନୁ ପ୍ରଧାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ପରେ ସିଏ ମଧ୍ୟ ଚକ୍ଷୁଦାନ କରିଛନ୍ତି। ତ କ୍ରମାଗତ ଭାବେ ଯେଉଁ ଅଙ୍ଗଦାନ ପ୍ରକ୍ରିୟା ଓଡ଼ିଶାରେ ବଢ଼ି ଚାଲିଛି, ଇଏ ମାନସିକତାରେ ପରିବର୍ତ୍ତନ ହେଉଛି, ଆପଣ ଏ ଉପରେ କ'ଣ କମେଣ୍ଟ ଦେବେ?
ମୁଁ ତ ଚାହୁଁଛି, ମୁଁ ଏଇଟା ବହୁତ ଦିନରୁ ଏଇ ପ୍ରୋଗ୍ରାମଟା କରିବା ପାଇଁ ଚାହୁଁଥିଲି, କିନ୍ତୁ ଏଇଟା ହେଇପାରୁନଥିଲା। ଆମର ସୋସିଆଲ ଆୱାରନେସ୍ ପାଇଁ ଆପଣମାନଙ୍କର ରୋଲ, ସୋସାଇଟିର ରୋଲ ଏବଂ ଡକ୍ଟର ଫ୍ରେଟର୍ନିଟିର ରୋଲ ବହୁତ ରହିଛି ଏବଂ ଆୱାରନେସ୍ ଡେଫିନେଟଲି ପ୍ରିୟଙ୍କା ପାତ୍ରଠୁ ଆୱାରନେସଟା ବଢିବାରେ
ଆହୁରି ସଚେତନତା ଆସୁ ଏବଂ ପ୍ରିୟଙ୍କା ରାଣୀଙ୍କ ପରେ ଯାହା ଆପଣ କହୁଛନ୍ତି ସଚେତନତା ବଢ଼ିଛି, ଏ ଗୋଟେ ପଜିଟିଭ ସାଇନ୍ ମଧ୍ୟ ଆମ ସୋସାଇଟି ପାଇଁ। ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ୟୁରୋଲୋଜି ସିନିୟର ସର୍ଜନ ଡାକ୍ତର ସମୀରନ ଦାସ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।